ଜନ୍ମଦିନ ପାର୍ଟିରେ ଇଚ୍ଛାଧାରୀ ନାଗୁଣୀକୁ ଦେଖି ଡେଇଁ ପଡ଼ିଲା ବୁଢ଼ା ନାଗ। ନାଗୁଣୀ ଷ୍ଟେଜ୍ ଉପରେ ଚଢ଼ି ନାଚୁଥିଲା, ଆଉ ସେତିକି ବେଳେ ଇଚ୍ଛାଧାରୀ ନାଗ କୋଉଠି ଥିଲା କେଜାଣି ଲୋକଙ୍କ ମଝିରେ ପଶି ଆସିଲା। ହଁ ଆଜ୍ଞା, ଜନ୍ମଦିନ ପାର୍ଟି ଭିତରକୁ ପଶି ଆସିଥିଲେ ଇଚ୍ଛାଧାରୀ ନାଗୁଣୀ। ଏପଟେ ପାର୍ଟିରେ ଡ୍ୟାନ୍ସ ପାଇଁ ଷ୍ଟେଜ୍ ସଜଡ଼ା ହୋଇଥିଲା, ଆଉ ଷ୍ଟେଜ୍ ଉପରେ ଚଢ଼ି ଲୋକ ଡ୍ୟାନ୍ସ ମଧ୍ୟ କରୁଥିଲେ। ସେହି ସମୟରେ ଡିଜେ ସାଉଣ୍ଡରେ ନାଗିନ ଧୁନ୍ ବାଜିବାକୁ ଆରମ୍ଭ କରିଥିଲା, ଆଉ ଏତିକିବେଳେ କୁଆଡ଼ୁ କେଜାଣି ଇଚ୍ଛାଧାରୀ ନାଗିନ ଷ୍ଟେଜ୍ ଉପରକୁ ଚଢ଼ି ଆସିଥିଲା, ଆଉ ସେଇ ଧୁନ୍ର ତାଳେ ତାଳେ ଅଣ୍ଟା ହଲେଇ ହଲେଇ ଡ୍ୟାନ୍ସ କରିବାକୁ ଆରମ୍ଭ କରିଦେଇଥିଲା। ଏପଟେ ଜଣେ ଲୋକ ନାଗୁଣୀକୁ କାବୁ କରିବା ପାଇଁ ମିଛରେ ବିନ୍ ବଜେଇବାର ଅଭିନୟ କରୁଥିଲେ, ଆଉ ସେପଟେ ନାଗୁଣୀ ଚାରିଆଡ଼େ ବୁଲି ବୁଲି ଡ୍ୟାନ୍ସ କରୁଥିଲା। ତେବେ ଏ ଘଟଣା ଏତିକିରେ ଅଟକି ଯାଇନଥିଲା। ନାଗୁଣୀର ଡ୍ୟାନ୍ସ ଦେଖିବା ପରେ ସେହି ଲୋକଙ୍କ ମଝିରେ ଥିବା ଇଚ୍ଛାଧାରୀ ନାଗ ମଧ୍ୟ ବାହାରି ଆସିଥିଲା, ଆଉ ନାଗିନ ଧୁନ୍ର ସୁରରେ ଦୁଇ ନାଗ ନାଗୁଣୀ ଷ୍ଟେଜ୍ ଉପରେ ଚଢ଼ି ଡ୍ୟାନ୍ସ କରିବାକୁ ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏକଥା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆମେ ଆପଣଙ୍କୁ ଦେଖାଉଥିବା ଏ ଭିଡ଼ିଓ ଦେଖିଲେ ଆପଣମାନେ ବି ଭାବିବେ ଏ କୌଣସି ନାଗ ନାଗୁଣୀର ମିଳନଠାରୁ କମ୍ ନୁହେଁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏକ ଜନ୍ମଦିନ ପାର୍ଟିରେ ଚାଲିଥିବା ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଏହି ଯୁବତୀଙ୍କୁ ଡକାଯାଇଥିଲା, ଯିଏକି ନିଜର ଡ୍ୟାନ୍ସ ମାଧ୍ୟମରେ ଲୋକଙ୍କର ଏଣ୍ଟରଟେନମେଣ୍ଟ କରିବାକୁ ଯାଇଥିଲେ। ହେଲେ ତାଙ୍କ ଡ୍ୟାନ୍ସ ଦେଖିବା ପରେ ସେହି ପାର୍ଟିରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣ ବୟସ୍କ ବ୍ୟକ୍ତି ନିଜକୁ ସମ୍ଭାଳି ପାରିନଥିଲେ, ଆଉ ଲୋକ ଗହଳିରୁ ବାହାରି ଆସି ସେହି ଯୁବତୀ ସହିତ ଡ୍ୟାନ୍ସ କରିବାକୁ ଆରମ୍ଭ କରିଦେଲେ, ଯାହାକୁ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଲୋକେ ଏହାକୁ ଇଚ୍ଛାଧାରୀ ନାଗନାଗୁଣୀର ଡ୍ୟାନ୍ସ ବୋଲି କହିଥିଲେ। ତେବେ ଏହି ଭିଡ଼ିଓଟି କେଉଁ ସ୍ଥାନର ବୋଲି ସଠିକ୍ ଖବର ମିଳିନଥିବା ବେଳେ ବର୍ତ୍ତମାନ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।